ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୁନ୍ ୮ରୁ ୧୨ ଯାଏଁ ବାଲେଶ୍ୱରର ପଲ୍ଲିଶ୍ରୀ ମେଳା। ଜିଲ୍ଲା ପ୍ରଶାସନ ଓ ଓରମାସ ମିଳିତ ସହଯୋଗରେ ଆସନ୍ତା ୮ରୁ ୧୨ ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ପୂର୍ବାହ୍ନ ୧୦ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ମେଳା ଚାଲିବ। ୨ ବର୍ଷ ଧରି କରୋନା କଟକଣା ଯୋଗୁଁ ପଲ୍ଲିଶ୍ରୀ ମେଳା ବନ୍ଦ ଥିଲା। ଚଳିତ ବର୍ଷ ଏହାକୁ ଆକର୍ଷିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମେଳାରେ ମୋଟ ୩୦୦ଟି ଷ୍ଟଲ୍ ଖୋଲାଯିବାର ବନ୍ଦୋବସ୍ତ କରାଯାଇଥିବା ବେଳେ ୨୦୦ ଷ୍ଟଲ୍ କେବଳ ମିଶନ ଶକ୍ତିର ରହିବ ବୋଲି ଜଣାପଡ଼ିଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ କାରିଗର, ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଓ ବ୍ୟବସାୟ ପ୍ରତିଷ୍ଠାନ ଅଂଶଗ୍ରହଣ କରିବେ। ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ ବ୍ୟବସ୍ଥା ଓ ଶାନ୍ତି ଶୃଙ୍ଖଳା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁନ୍ ୨ ତାରିଖ ଦିନ ପୂର୍ବାହ୍ନରେ ଜିଲ୍ଲା ପରିଷଦ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ପଲ୍ଲିଶ୍ରୀ ମେଳା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଭବେଶ କୁମାର ନାୟକ, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମେଳା ପାଇଁ ପ୍ରାଚୀରପତ୍ର ଉନ୍ମୋଚନ କରାଯାଇଥିଲା।
ଏ ବରଷ ବାଲେଶ୍ବର ପଲ୍ଲିଶ୍ରୀ ମେଳା ଆଇଟିଆଇ ପଡ଼ିଆରେ ଜୁନ୍ ୮ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ପଲ୍ଲିଶ୍ରୀ ମେଳାରେ ସ୍ପେଶାଲ ଫୋକସ୍ ଆମ ସେଲ୍ଫ ହେଲ୍ପ ଗ୍ରୁପ୍ ପ୍ରଡକ୍ଟସ୍ ପାଇଁ ଷ୍ଟଲ୍ ଉପରେ, ତା ଛାଡ଼ିକି ଲୋକାଲ ଏଣ୍ଟରପ୍ରିନିୟର୍ସ ଷ୍ଟଲ୍ ପାଇଁ, ଦେନ୍ ଫୁଡ୍ କୋର୍ଟସ୍ ପାଇଁ। ଏଭ୍ରିଡେ କଲଚରାଲ ପ୍ରୋଗ୍ରାମ ବି हम ଅର୍ଗାନାଇଜ କରୁଛନ୍ତି, କଲଚରାଲ ପ୍ରୋଗ୍ରାମ ବି ଅର୍ଗାନାଇଜ କରୁଛନ୍ତି। ସେଥିପାଇଁ हम ହରେକ ବିଭିନ୍ନ ଡିଷ୍ଟ୍ରିକ୍ଟରେ କଲଚରାଲ ଟ୍ରୁପ୍ ବି हम ଆରେଞ୍ଜ କରୁଛନ୍ତି। ଅଲଗା ଷ୍ଟେଟ୍ରେ ବି हम କିଛି କଲଚରାଲ ଟ୍ରୁପ୍ हम ଅର୍ଗାନାଇଜ କରୁଛନ୍ତି। ଲୋକାଲ ଡିମାଣ୍ଡ ଥିଲେ କି ଗୋଟେ ମୀନା ବଜାର ବି କରିବା ପାଇଁ, ସେଥିପାଇଁ ବି हम ଚିନ୍ତା କରୁଛନ୍ତି। ସୋ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ ଅଛି କି ଆପଣ ये ଇନଫର୍ମେସନ୍ ମ୍ୟାକ୍ସିମମ୍ ପବ୍ଲିକ ପାଇଁ, ପବ୍ଲିକ ପର୍ଯ୍ୟନ୍ତ ଆପଣ ପହଞ୍ଚାନ୍ତୁ, so that maximum footfall, maximum participation ହେବ। ଯେତେ ଅଧିକା ପାର୍ଟିସିପେସନ୍ ହେବ, ଉତେ ଭଲ ଆପଣଙ୍କ ସେଲ୍ଫ ହେଲ୍ପ ଗ୍ରୁପ୍ରେ ପ୍ରଡକ୍ଟସରେ ପବ୍ଲିସିଟି ହେବ, ତାଙ୍କର ଏନକରେଜମେଣ୍ଟ ବି ହେବ।
ସାର୍, ଏଥର ଯେହେତୁ ରହୁଛି ବର୍ଷା ପାଗ, କାଳବୈଶାଖୀ, ତା ପାଇଁ ଅଧିକ ସୁରକ୍ଷା ପାଇଁ ବା କ'ଣ କରାଯିବ?
ହଁ, ଆକ୍ଚୁଆଲି ମନସୁନ୍ ଇଏ ଟାଇମ୍ରେ हम କରୁଛନ୍ତି, ସେଥିପାଇଁ ଆକର୍ଡିଂଲି हम ଆରେଞ୍ଜମେଣ୍ଟସ୍ କରୁଛନ୍ତି। Water proofing tents and all those things, ସେଟା ବି हम ଆରେଞ୍ଜ କରୁଛନ୍ତି। ବଟ୍ ଗୋଟେ ଆଡ଼ଭାଣ୍ଟେଜ୍ ଅଛି କି हम ରଜ ଆଗରେ हम କରୁଛନ୍ତି, ରଜ ଫେଷ୍ଟିଭାଲ ଆଣ୍ଡ ରଜ ହଲିଡେଜ୍ ଆଗରୁ हम କରୁଛନ୍ତି। ସୋ हम ଆଶା କରୁଛନ୍ତି କି ଫୁଟଫଲ୍ ଅଧିକା ହେବ।
ବାଣିଜ୍ୟ କାରବାର ଏଥର କେତେ ଭଲ ହେବ ବୋଲି ଆଶା କରାଯାଉଛି?
हम because last 2 ଇୟର୍ସରେ ଆପଣଙ୍କ ବାଲେଶ୍ବର ପଲ୍ଲିଶ୍ରୀ ମେଳା ହେଇନାହାନ୍ତି, ତ ଲାଷ୍ଟ 2 ଇୟର୍ସ ପରେ ଏବେ ହେଉଛନ୍ତି, ତ ଆମେ ଆଶା କରୁଛନ୍ତି କି ଭଲ ହେବ।